ଆଜି ଯାଜପୁର ଜିଲ୍ଲା ଜେନାପୁରରେ ଆୟୋଜିତ ହେଉଛି ବିଶାଳ କୃଷକ ସମାବେଶ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଆହୁତ ଏହି ସମାବେଶରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଚାଷୀ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ଚାଷୀମାନଙ୍କର ଦାବିକୁ ଅଣଦେଖା କରି ଆସୁଥିବା ସରକାରଙ୍କୁ ଚାଷୀଙ୍କର ଏକତା ପ୍ରଦର୍ଶନ କରିବା ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ। ଏହାଛଡ଼ା ଚାଷୀଙ୍କ ଦାବିକୁ ସଠିକ୍ ଢଙ୍ଗରେ ଉପସ୍ଥାପନ ଏବଂ ଏକତା ଆଣିବା ପାଇଁ ଏ ସ୍ଥାନରେ 1938 ମସିହାରେ ଅନୁଷ୍ଠିତ ହୋଇଥିଲା ଏକ ବିଶାଳ ଚାଷୀ ସମାବେଶ। ଏ ଐତିହାସିକ ସମାବେଶର ଠିକ୍ 78 ବର୍ଷ ପରେ ପୁଣି ଥରେ ଚାଷୀ ସମାବେଶ କରୁଛି ନବନିର୍ମାଣ କୃଷକ ସଂଘ। ଚାଷୀ ଏବେ ନିଜର ଉତ୍ପାଦିତ ଶସ୍ୟର ଉଚିତ ମୂଲ୍ୟ, ସମ୍ମାନ ଏବଂ ଭତ୍ତା ଦାବି କରୁଛି। କିନ୍ତୁ ବର୍ଷ ବର୍ଷ ଧରି ସରକାର ଚାଷୀଙ୍କୁ ଅବହେଳା କରି ଆସୁଛନ୍ତି। ଏହାର ପ୍ରତିବାଦ ଅଧିକ ତୀବ୍ର କରିବା ପାଇଁ ଚାଷୀ ସମାବେଶ ପ୍ରେରଣା ଯୋଗାଇବ ବୋଲି ଆୟୋଜକ ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଜେନାପୁର ସମାବେଶ ସ୍ଥଳକୁ ଯିବା। ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦାବି ରହୁଛି ଦୀର୍ଘ ଦିନର ଏ ଦାବି, ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ। ଏହି ଦାବି ନେଇ ଆଜି ହଜାର ହଜାର ଚାଷୀ ଏକାଠି ହେବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ସୁଦ୍ଧା କେତେ ଚାଷୀ ଏକାଠି ହେଲେଣି ଏବଂ ସମାବେଶ କେତେବେଳେ ଆରମ୍ଭ ହେଉଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ଯେଉଁ ହଜାର ହଜାର ଚାଷୀ ଏକାଠି ହେବାର ଯେଉଁ ଯୋଜନା ଥିଲା, ନବନିର୍ମାଣ କୃଷକ ସଂଗଠନ ଯେଉଁ ଆହ୍ୱାନ ଦେଇଥିଲା, ସେ ଆହ୍ୱାନ ଆଜିର ଦିନ ଥିଲା, ସେ ଆହ୍ୱାନ ସମୟ ଆସିସାରିଛି। ଚାଷୀମାନେ ଆସୁଛନ୍ତି ଧୀରେ ଧୀରେ ସମାବେଶକୁ। ଆଉ କିଛି ସମୟ ସମାବେଶ ଆରମ୍ଭ ହେବ, ହଜାର ହଜାର ଚାଷୀମାନେ ଏକାଠି ହେବେ। ତ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କୁ କହି ଭିଜୁଆଲ ଦେଖେଇବି, ଏଠି ଚାଷୀମାନେ ଏକାଠି ହେଇସାରିଛନ୍ତି, ନାରା ଚାଲିଛି ଏବଂ ସବୁ ନାରା ଗୋଟିଏ କଥା ହେଉଛି କି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଏ ଯେଉଁ ନାରା ରହିଛି ସରକାରଙ୍କ ବିରୋଧରେ ନାରା ରହିଛି, କାରଣ ଦୀର୍ଘ ଦିନ ଧରି ଚାଷୀଙ୍କର ଯେଉଁ ସଂଗ୍ରାମ ଜାରି ରହିଛି, ଚାଷୀ ଓ ଚାଷ ଏ ଦୁଇଟାକୁ ସରକାର ଅଣଦେଖା କରିଛନ୍ତି। ଏବଂ 78 ବର୍ଷ ପରେ ମୁଁ ମନେ ପକାଇବାକୁ ଚାହିଁବି, 1938 ମସିହାରେ ଯେତେବେଳେ ଯାଜପୁର ସବଡିଭିଜନର ଜେନାପୁରର ବୃନ୍ଦାଦେଇପୁର ହାଟ ପଡ଼ିଆ ରହିଛି, ଏହି ହାଟ ପଡ଼ିଆରେ ଚାଷୀମାନଙ୍କ ସମାଗମ ହେଇଥିଲା। ଏହି ହାଟ ପଡ଼ିଆରେ ଚାଷୀମାନେ ଯେଉଁ ସଂକଳ୍ପ ନେଇଥିଲେ, ସେଇ ସମୟରେ ଏକ ବଡ଼ ଆନ୍ଦୋଳନ କରାଯାଇଥିଲା ଚାଷୀ ଓ ଚାଷକୁ ନେଇ ଏବଂ ସେଇ ଘଟଣାକୁ ପୁନରାବୃତ୍ତି କରିବା ପାଇଁ, ସେଇ ଘଟଣାକୁ ଆଉ ଥରେ ମନେ ପକାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଏକ ସଂକଳ୍ପ ଦିବସ ପାଳନ କରାଯାଉଛି। ଏହି ସଂକଳ୍ପ ଦିବସ କ'ଣ ରହିଛି, କାହିଁକି ସଂକଳ୍ପ ଦିବସ ରହିଛି, ଆଉ ସବୁଠାରୁ ବଡ଼ କଥା ହେଉଛି ଚାଷୀ ଓ ଚାଷର କ'ଣ ସମସ୍ୟା ରହିଛି ଯାହାକୁ ନେଇ ଏତେ ବଡ଼ ସମାବେଶ କରିବାକୁ ଯାଉଛି ନବନିର୍ମାଣ କୃଷକ ସଂଗଠନ, ତା ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ଆମ ପାଖରେ ଅକ୍ଷୟ ନାୟକ ଅଛନ୍ତି, ଅକ୍ଷୟ କୁମାର ଅଛନ୍ତି। ଅକ୍ଷୟ କୁମାର, ଅକ୍ଷୟ ବାବୁ, କ'ଣ କହିବେ, କ'ଣ ରହିଛି ସମାବେଶର ଆଗାମୀ କାର୍ଯ୍ୟପନ୍ଥା, କ'ଣ ରହିଛି ଯୋଜନା ଏବଂ ଚାଷୀ ଓ ଚାଷଙ୍କର ଆଜିର ଦିନରେ କ'ଣ ଆବଶ୍ୟକତା ରହିଛି ଯାହାକୁ ଆପଣମାନେ ଆଜି ସମାବେଶ ମାଧ୍ୟମରେ ରାଜ୍ୟ ସରକାର ଚେତାଇ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗତ 5 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନକୁ ନେଇ ଏବଂ ଗତ 70 ବର୍ଷ ସ୍ୱାଧୀନତା ଭିତରେ ଯଦି କିଏ ମରିଗଲା ସେ ହେଉଛି ଚାଷୀ। ଚାଷୀର କିଛି ନାହିଁ, ତାର ସମ୍ମାନ ନାହିଁ, ତାର ସୁରକ୍ଷା ଭତ୍ତା ନାହିଁ, ତାର ଯେଉଁ ଅମଳ କରିବ ତାର ଉଚିତ ମୂଲ୍ୟ କସ୍ମିନ କାଳ ପାଇବ ନାହିଁ। ଯଦି ସେ ଅମଳ କରିବ, କିଛି ଜିନିଷ ଉତ୍ପାଦନ କରିବ, ତାକୁ ରଖିବା ପାଇଁ କୋଲ୍ଡ ଷ୍ଟୋର, ଶୀତଳ ଭଣ୍ଡାର ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ। ହାରାହାରି ଏଇ ଯେଉଁ ସବୁ ବ୍ୟବସ୍ଥା, ସାମଗ୍ରିକ ବ୍ୟବସ୍ଥାକୁ ନେଇକରି ଚାଷୀର ଗୋଟିଏ ସ୍ୱତନ୍ତ୍ର ସଂଗଠନ ନାହିଁ। ତେଣୁ ନବନିର୍ମାଣ କୃଷକ ସଂଗଠନ ଚେଷ୍ଟା କରୁଛି ଚାଷୀକୁ କିଭଳି ଭାବରେ ସଂଗଠିତ କରାଯାଇପାରିବ। ସ୍ୱତନ୍ତ୍ର ଭାବରେ ଚାଷୀ ଯଦି ସଂଗଠିତ ହେବ ଆଉ ଚାଷୀ ସଂଗଠିତ ଯେଉଁ ଚାପ ସୃଷ୍ଟି କରିବ, ନିଶ୍ଚିତ ଭାବରେ ସରକାର ମାନିବାକୁ ବାଧ୍ୟ ହେବେ ଏବଂ ଚାଷୀର ଭାଗ୍ୟ ବଦଳିବ। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ଯେଉଁ ମହାସମାବେଶ ଏଠି ଆରମ୍ଭ କରିଛି, ଏଇଟା 1938 ମସିହା ସେପ୍ଟେମ୍ବର 1 ତାରିଖରେ ଯେଉଁ ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ସାରଙ୍ଗଧର ଦାସ ପ୍ରମୁଖ ଯେଉଁ ଏଠି କୃଷକ ଦିବସ ଆରମ୍ଭ କରିଥିଲେ, ସେଇ କୃଷକ ଦିବସର ଇଏ ହେଉଛି ହୀରକ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ। ଏବଂ ଏ ହୀରକ ଜୟନ୍ତୀ ପାଳନ ଅବସରରେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନର ଲଢ଼ାଇକୁ ନେଇକରି ଚାଷୀକୁ ସଂଗଠିତ କରିକିରି କିଭଳି ଲୋକନୀତି ଦ୍ୱାରା ରାଜନୀତିକୁ ନିୟନ୍ତ୍ରିତ କରିହେବ, ସେଇ ବ୍ୟବସ୍ଥାକୁ ଆମେ ଆଗକୁ ବଢ଼େଇବାକୁ ଯାଉଛୁ। ଏଇଟା ତାର ମୂଳ ଲକ୍ଷ୍ୟ।
ତିନୋଟି ଦାବି ରହିଛି, ତିନୋଟି ଦାବିକୁ ପୂରଣ କରିବା ପାଇଁ ଯାହା ବି କରିବାକୁ ପଡ଼ିବ ନବନିର୍ମାଣ କୃଷକ ସଂଗଠନ ତାହା କରିବ। ଏବଂ ଆଜିର ଯେଉଁ ସମାବେଶ ରହିଛି, 78 ବର୍ଷ ପରେ ଯେଉଁ ସମାବେଶ ରହିଛି, ସେ ସମାବେଶରେ ଗୋଟିଏ କଥା ସିଧାସଳଖ ଚାଷୀ ନେତାମାନେ କହୁଛନ୍ତି କି ଇଏ ସଂକଳ୍ପ ଦିବସ ରହିଛି କି ସେଇ ପୁରୁଣା ଦିନ କଥା ମନେ ପକାଇବେ ଏବଂ ଚାଷୀଙ୍କର ଆଉ ଚାଷ ଯେଉଁ ଦୁଇଟା ଆବଶ୍ୟକତା ଆଜିକା ସମୟ ରହିଛି। ଆଜି କେବଳ ରାଜ୍ୟରେ ନୁହେଁ, ସାରା ଭାରତ ବର୍ଷରେ ଚାଷୀଙ୍କ ସମସ୍ୟା ଦେଖିବାକୁ ମିଳୁଛି। ଚାଷୀଙ୍କ ପେନସନ ନାହିଁ। ଯଦି ଗୋଟେ ଚାଷୀ ମରିଯାଉଛି ତାହେଲେ ତା ପରବର୍ତ୍ତୀ ତା ପରେ ତା ପରିବାର ଲୋକଙ୍କୁ କିଏ ଦେଖିବ? କୌଣସି ପେନସନ ନାହିଁ।
ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ।
ଯୋଜନା
ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଅକ୍ଷୟଙ୍କ ସହିତ ଯେଉଁ ଆବାହକ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ, ତାଙ୍କ ସହିତ ଆପଣଙ୍କର ଆଲୋଚନା ପାଇଁ। ଗୋଟିଏ କଥା ଯେ ଚାଷୀଙ୍କ ପ୍ରାଇସ୍, ପେନସନ ଏବଂ ପ୍ରେଷ୍ଟିଜ୍ ଏ ଦାବି କରାଯାଉଛି ଏବଂ କିଛି ସମୟ ପରେ ସମାବେଶ ଆରମ୍ଭ ହେବ, ହଜାର ହଜାର ଚାଷୀ ଯୋଗଦେବେ ଏମିତି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।